ଏଇ ରଙ୍ଗ ଜାଣିବାକୁ ଚାହିଁବୁ, ଇଏ କଣ?
ଏଇଟା ହଉଛି ନିମ୍ବ କଳ୍କ, ଆମ ନିମ୍ବର ପେଷ୍ଟ କରାହଉଛି। ତାପରେ ଏଇଟା ହଉଛି ବିଟ୍ର ପେଷ୍ଟ ଆସୁଛି, ଏଇଟା ଆମର ଅଙ୍ଗାର ଆସୁଛି, ଏଇଟା ବେସନ ଆସୁଛି, ଏଇଟା ମଞ୍ଜିଷ୍ଠା କ୍ୱାଥ ଆସୁଛି, ଏଇଟା ଆମର ହଳଦୀ ଆସୁଛି, ଏଇଟା ମଇଦା ଆସୁଛି, ସେପଟେ ଟମାଟୋ ପେଷ୍ଟ। ଆମର କୌଣସି ବି ପ୍ରଡକ୍ଟ ଯୋଉଟା ଆମେ ୟୁଜ୍ କରୁଛୁ ସବୁଗୁଡ଼ା ସ୍କିନ୍ ପାଇଁ ବେଷ୍ଟ ଅଛି। ମାନେ ସ୍କିନ୍ ଇରିଟାଣ୍ଟ କୋଉଥିରେ ନାହିଁ, କୋଉଥିରେ କସ୍ମେଟିକ୍ ନାହିଁ, କୋଉଥିରେ କିଛି ମାନେ ଆର୍ଟିଫିସିଆଲ ଜିନିଷ ନାହିଁ। ଆମେ ନ୍ୟାଚୁରାଲ ଥିଙ୍ଗସ୍ ନେଇଛୁ। ଯେହେତୁ ଆମେ ଆୟୁର୍ବେଦିକ ଷ୍ଟୁଡେଣ୍ଟ, ଯେହେତୁ ମାନେ ଆମର କେମିକାଲ ୟୁଜ୍ ନେଇକି ଆମର ସ୍କିନ୍ରେ ବହୁତ ପ୍ରୋବ୍ଲେମ ବାହାରୁଛି, ଆମର ବହୁତ ଇରିଟେସନ ଆସୁଛି, ଜଣଙ୍କ ଆଲର୍ଜି ପ୍ରୋବ୍ଲେମ ଆସୁଛି। ତେଣୁ ଏଇ ଯୋଉ ଜିନିଷ ଆମେ ୟୁଜ୍ କରୁଛୁ ଏଥିରେ ନା ଆମର କିଛି କ୍ଷତି ହବ ନା କିଛି ହବ। ଆଉ ତାପରେ ଭାଇଚାରା ବି ବଢୁଛି। ଆମେ ଏବେ ତ କରୋନା ଭାଇରସର ଯୋଉ ପ୍ରୋବ୍ଲେମ ଆପଣ ଜାଣିଛନ୍ତି, ତେଣୁ ମେ ବି କିଛି କେମିକାଲ ପାଇଁ ଅଧିକ ସ୍କିନ୍ ଇରିଟେଣ୍ଟ ହେଇପାରେ। ତେଣୁ ଆମେ ଏଥିପାଇଁ ମିଶିକି ଏସବୁ ପ୍ଲାନିଂ କାଲି।
କରୋନା ଭାଇରସର ଯୋଉ ଆତଙ୍କ ରହିଛି, ନିଶ୍ଚିତ ପକ୍ଷରେ କଣ ସବୁ କଣ ଖେଳୁଛନ୍ତି?
ବହୁତ ସମାଜକୁ କିଛି ନୂଆ ଆମେ ଗ୍ଲୋବାଲାଇଜେସନ କରିବା ପାଇଁ ଆଜି ଏଇଟା ଆୟୋଜନ କରୁଛୁ। କେମିକାଲ ରଙ୍ଗର ବହୁତ ସାଇଡ୍ ଇଫେକ୍ଟ ରହୁଛି। ବର୍ତ୍ତମାନ ଯଦି ଆପଣ ଦେଖୁଥିବେ କି ଗୋଟେ କେମିକାଲ ରଙ୍ଗରେ ସ୍କିନ୍ ଡିଜିଜ୍ ହେଇଯାଉଛି, ସ୍କିନ୍, କିନ୍ତୁ ଆମେ ଯାହା ବି ତିଆରି ତ ଯିଏ ବି ଆମେ ଯାହା ପ୍ରସ୍ତୁତ ସବୁ ନିଜସ୍ୱ ଏଇ ଗଛ ଚେର ମୂଳ ସବୁଥିରୁ ପ୍ରସ୍ତୁତ କରୁଛୁ।
ଗଛ ଚେର ମୂଳରୁ ଏସବୁ ପ୍ରସ୍ତୁତ କରିଛନ୍ତି ଏବଂ କେମିକାଲ ରଙ୍ଗରେ ଆଜି ଜମା ଖେଳୁନାହାନ୍ତି, ପୁରା ହର୍ବାଲ ରଙ୍ଗ, ଯେହେତୁ ଆୟୁର୍ବେଦ ମହାବିଦ୍ୟାଳୟର ନିଶ୍ଚିତ ପକ୍ଷରେ।